ରାଜ୍ୟରେ ଆଜିଠୁ ବଢ଼ିବ ତାତି। ପାରଦ ଉପରମୁହାଁ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 5 ଦିନ ଭିତରେ ବିଭିନ୍ନ ସ୍ଥାନରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ନେଇ ସୂଚନା। 15 ଓ 16 ତାରିଖ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଆଜି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ବରଗଡ଼ରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। 25 ଜଣିଆ ଲିଷ୍ଟ ପ୍ରକାଶ କରିପାରେ ଦଳ। 20 ତାରିଖ ସୁଦ୍ଧା ସବୁ 147ଟି ଆସନରେ ସ୍ପଷ୍ଟ ହୋଇଯିବ ପ୍ରାର୍ଥୀଙ୍କ ନାଁ। ଏବେ ବି ସରିନି ଟିକଟ ଟେନସନ। କେବେ ଆସିବ ତିନି ପ୍ରମୁଖ ଦଳର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା? ଲୋକସଭା ଯୋଦ୍ଧା ଘୋଷଣା ସରିଥିଲେ ବି ବିଧାନସଭା ପାଇଁ ବିଜେଡିର ବାକି ଅଛି 30, ବିଜେପିରୁ ଆହୁରି 35 ଆସନ ବାକି। ସବୁଠୁ ପଛରେ କଂଗ୍ରେସ। ରାଜନୈତିକ ଦଳର ରାଲିରେ ଯୋଗଦେବା ପଡ଼ିଲା ମହଙ୍ଗା। ବୌଦ୍ଧ ଦହ୍ୟା ସରକାରୀ ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ ନିଲମ୍ବିତ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲା ନିର୍ବାଚନ ଅଧିକାରୀ। କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ଆନ୍ଦୋଳନ। ସଠିକ୍ ସମୟରେ ଦରମା ଦେବାକୁ ଦାବି। ଆନ୍ଦୋଳନ ଯୋଗୁଁ ହସ୍ପିଟାଲରେ ସଫେଇ କାମ ଠପ୍। ସୁରକ୍ଷାକର୍ମୀ କାମ କରୁନଥିବା ଦେଖାଯାଇଛି ଅବ୍ୟବସ୍ଥା। ଦାବି ପୂରଣ ଯାଏଁ ଆନ୍ଦୋଳନ କରିବାକୁ ଚେତାବନୀ। ପୁଣି ବୋରୱେଲ୍ ଅଘଟଣ। ମଧ୍ୟପ୍ରଦେଶ ରେୱା ଜିଲ୍ଲାରେ 40 ଫୁଟ ଗଭୀର ବୋରୱେଲ୍ରେ ଖସିପଡ଼ିଛି 6 ବର୍ଷର ଶିଶୁ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଟିମ୍। ଗତକାଲି ଖେଳିବା ବେଳେ ଶିଶୁଟି ବୋରୱେଲ୍ରେ ପଡ଼ିଯାଇଥିବା ସୂଚନା। ସେନାର ଅପରେସନ ମେଘଦୂତକୁ 40 ବର୍ଷ। ଭିଡିଓ ରିଲିଜ୍ କରି ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ରେ ସେନାର ପରାକ୍ରମକୁ ପ୍ରଦର୍ଶିତ କଲା ଇଣ୍ଡିଆନ୍ ଆର୍ମି। 1984 ଆଜିର ଦିନରେ ସିଆଚେନ୍ରେ ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଥିଲା ଅପରେସନ। ଟେମ୍ପଲ ସିଟି ରାଜଧାନୀ ଭୁବନେଶ୍ୱରର 76ତମ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୟଦେବ ଭବନରେ ରାଜଧାନୀକୁ ନେଇ ଫଟୋଚିତ୍ର ପ୍ରଦର୍ଶିତ ଆୟୋଜିତ। ପ୍ରତିଷ୍ଠା ଦିବସ ପାଳନ ଲାଗି ଝଟକିଲା ରାଜଧାନୀ।